ଫ୍ରିଜ୍ ଧରିକି ବୁଲିବେ। ଆଉ ଏଇଟା ମୁଁ କହିଲିନି କି ଏଇ କାମ ପାଇଁ।
25 25 50, ଗିରି 10 60, RS 10 70।
Haryana ଆଣୁଛନ୍ତି? ହରିୟାଣା।
ଏ ଗିର ଧରନ୍ତୁ। ହରିୟାଣା, ହରିୟାଣା ମାନେ ରେଡ୍ ସିନ୍ଧି ପା, ସେଇ ସିନ୍ଧି ବି ଆଉଛି।
ହଁ, ସେଇ।
ପତଳା ଦଉଛି ତ।
ସରସାରେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଅସହ୍ୟ ଖରା ଏବଂ ଗୁଳୁଗୁଳି ସମଗ୍ର ଓଡ଼ିଶାରେ ଜାରି ରହିଥିବା ବେଳେ ପିଲାମାନଙ୍କର ଗ୍ରୀଷ୍ମ ଅବକାଶ ସରି ବିଦ୍ୟାଳୟ ଖୋଲିଯାଇଛି ଏବଂ ଗୁଳୁଗୁଳି ଲାଗି ସ୍କୁଲ ଗୁଡ଼ିକ ବର୍ତ୍ତମାନ ସକାଳୁଆ ହେଉଛି। ତ ସେଥିପାଇଁ ପିଲାମାନେ ସକାଳୁ ସ୍କୁଲ ସାରି ବର୍ତ୍ତମାନ ଘର ଅଭିମୁଖେ ଆସୁଛନ୍ତି। ତ ଦେଖିପାରୁଥିବେ ସାଙ୍ଗମାନେ, ଆସନ୍ତୁ ଆଜିର ବ୍ଲଗରେ ଗୋଟିଏ ଶିକ୍ଷଣୀୟ ଜିନିଷ ଦେଖିବା, କିପରି ଆମର ନାଇଟ୍ରୋଜେନ୍ ଗ୍ୟାସ୍ର ସହାୟତାରେ ଆମର ଗାଈମାନଙ୍କର ସିମେନ୍କୁ ପ୍ରିଜର୍ଭ କରାଯାଏ, ତା'ର ପ୍ରସ୍ତୁତି କିପରି ହୁଏ ତାହା ଦେଖିବା। ତ ଦେଖିପାରୁଥିବେ, ଇଏ ହେଉଛି ଆମର ପ୍ରକାଶ ଭାଇ ଦୋକାନ। ଆମର ପ୍ରକାଶ ଭାଇ ବର୍ତ୍ତମାନ ସକାଳୁ ସକାଳୁ ଦୋକାନ ଖୋଲି ଦେଇଛି। ଆଉ ଏପଟେ ଆମର ଓମ୍କୁ ଆମର କାଳିଆ ଭାଇ ଯାଇଛି ସ୍କୁଲରୁ ଆଣିବା ପାଇଁ। ବର୍ତ୍ତମାନ ସେ ସ୍କୁଲରୁ ତାକୁ ଧରିକି ପଳେଇ ଆସିଛି। ଆଉ ଏପଟେ ଆମର ବାପୁନା ବର୍ତ୍ତମାନ ସାଇକେଲ ଚଲେଇ ଚଲେଇ କୁଆଡ଼େ ଯାଉଛି। ତ ସାଙ୍ଗମାନେ, ଆସନ୍ତୁ କିପରି ଆମର ନାଇଟ୍ରୋଜେନ୍ ଗ୍ୟାସ୍ର ସହାୟତାରେ ଆମର ଗାଈମାନଙ୍କର ସିମେନ୍କୁ ପ୍ରିଜର୍ଭ କରାଯାଏ, ତା'ର ପ୍ରୋସେସ୍ ଦେଖିବା।
25 25 50, ଗିରି 10 60, RS 10 70।
Haryana ଆଣୁଛନ୍ତି? ହରିୟାଣା।
ଏ ଗିର ଧରନ୍ତୁ। ହରିୟାଣା, ହରିୟାଣା ମାନେ ରେଡ୍ ସିନ୍ଧି ପା, ସେଇ ସିନ୍ଧି ବି ଆଉଛି।
ହଁ, ସେଇ।
ହେଇଟା ତ ଆଉ କ'ଣ ଆଉ ଫ୍ରିଜ୍ ଧରିକି ବୁଲିବେ? ଆଉ ଏଇଟା ମୁଁ କହିଲିନି କି ଏଇ କାମ ପାଇଁ। ଫ୍ରିଜ୍ ରଖିଲେ ହଁ ଚଲି ଧରିକି ବୁଲ ଦୋକାନକୁ ଗାଡ଼ି ପତ୍ର।
ଗିରି 10 6 6 4 10।
ଗବଲେଟ୍ ସାର୍ ବୁଡ଼ୁନି ତ ସାରେ?
ଫାଷ୍ଟଟା।
ରୁହନ୍ତୁ, ମୁଁ ଦେଖୁଛି।
ହଁ ଭାଇ।
ଗିରି ଗଲା।
ଏଇଟା ଏଇଟା ଛଡ଼ା ହବ, ଏଇଟା ଛଡ଼ା ହବ। ଭାଇ।
RS 10 3 3 6 6 4 10। ବୁଡ଼ାନ୍ତୁ, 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 ବୁଡ଼ାନ୍ତୁ। ତା ଦେହରେ ଫୁଟା ଅଛି ତା ଦେହରେ। ଇଏ କ'ଣ ଇଏ? ଆଉ ସବୁବେଳେ ଇଏ 14 CMର ବୁଡ଼ିବ, ଇଏ 14 CMର ବୁଡ଼ିବ ଲାଷ୍ଟ।
କୋଉଠି ଲେଖିବା ଆଜ୍ଞା?
ଛାଡ଼ିଦେବ ପୋଲିସ ଷ୍ଟେସନରେ ଆଉ ଏଇ
ଯୋଉ ଭିଡ଼ିଓ ଅଛି ହେଲା।
ବେଶୀ ଓଜନର କମ୍ ନଉନା। ଏତେ ନୁହେଁ, ଏଟା
ଭାଇ।
ନା।
ଭାଇ, ରାବିଡ଼ି ନା କୁଲଫି ନା କଫି?
6।
ଏଇଟା ଦିଆ ହବ।
10।
ଏଇଠି ରଖୁନାହାନ୍ତି ଭାଇ।
ତମେ ନୂଆ ନୂଆ ଦେଖା ସାକ୍ଷାତ ବୋଲିକି ମୁଁ ଦେଲି, ନହେଲେ ମୁଁ ଜମା ଦିଅନ୍ତିନି ମୁଁ, ବୁଝିଲେ।
ପିଲାମାନେ, ମୁଁ ବେଡ଼ାନା, ଆଜିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ଆଉ ବର୍ତ୍ତମାନ ମୁଁ ଟିକେ ରେଡ଼ି ହେଇଯାଇଛି। ଆଉ ଆଜି ମୁଁ ଆସିଛି ବାପିନା ଭାଇ ଦୋକାନକୁ ପାନ ଖାଇବା ପାଇଁ। ଆଉ ଦେଖିପାରୁଥିବେ ବାପିନା ଭାଇ ଦୋକାନରେ କେତେ ଗହଳି ହେଇଛି। ଚାଲନ୍ତୁ ରାସ୍ତାର ଅପର ପାର୍ଶ୍ୱକୁ ଯିବା ଏବଂ ବାପିନା ଭାଇ କିପରି ପାନ ଭାଙ୍ଗୁଛି ଏବଂ ତାଙ୍କର ଯେଉଁ ରଜ ପାନ ଆଣିଛନ୍ତି।
କିପରି ସେ ଆମର ଗରାଖମାନଙ୍କୁ ପାନ ଭାଙ୍ଗିକି ଦେଉଛନ୍ତି ତାହା ଦେଖିବା ଏବଂ ତାଙ୍କଠୁ ପାନ ଖାଇ ପାଟିକୁ ମିଠା କରିବା।
ଆଉ କିଏ ନେବ 10 ଟଙ୍କିଆ?
10ଟା ଯେ କିଏ ଗୋଟିକିଆ ଦିକିଆ ସବୁ ଅଛି। ଟିକେ ତିନିଟା ତାଙ୍କୁ ଦେଇଦେଲି।
ଏଇ ଯୋଉଟା 2 ଟିକିଆ 3 ଟିକିଆ ଆସୁଛି ଭାଇ, ଦେଇଦିଅ।
ପାଞ୍ଚଟା ନବୁ।
ସବୁରି ଏ 2 କିଆ 3 କିଆ ଗୁରା ଦେଇଦିଅ। କିଏ 2 କିଆ 3 କିଆ ହଉଛି।
ସବୁ ଯାକ 7ଟା, ତୁ ଯେତେଟା ଖାଇବୁ।
ମୋ ଦିଟା ଦେଲ।
ତାଙ୍କୁ ଦିଟା ଦେଲୁନି ରେ, ହବନି ଦିଟା। ଯା କହିକି ମାଗି ନିଅନ୍ତୁନି, ସମସ୍ତେ ମାଗି ନେଇକି ଗଲେଣି। ଅଳ୍ପ ପକାଅ।
ମୋର ଆଉ 5ଟା 10 ଟଙ୍କିଆ କିନ୍ତୁ ଦବା ଆଉ।
ପତଳା ଦଉଛି ତ।
ନାଇଁ, ନାଇଁ, କର ଖାଇଯିବ।
ଛୋଟ ପିଲା ଘର ଖାଇଯିବ।